ବିଜେଡିକୁ ଆହୁରି ଶକ୍ତିଶାଳୀ କରିବାକୁ ରଣନୀତି। କନ୍ଧମାଳ ଓ ଢେଙ୍କାନାଳ ଜିଲ୍ଲାର ଦଳୀୟ ସଂଗଠନର ସମୀକ୍ଷା କଲେ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ଦୁଇ ଜିଲ୍ଲାର ନେତାଙ୍କ ସହ ସୁପ୍ରିମୋଙ୍କ ଆଲୋଚନା। ଦଳକୁ ସଶକ୍ତ କରିବାକୁ ଜିଲ୍ଲାୱାରୀ ପ୍ରସ୍ତୁତ ହେଉଛି ଷ୍ଟ୍ରାଟେଜି। ଓବିସି ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେଡି। ଶିକ୍ଷା ଓ ଚାକିରିରେ 27% ସଂରକ୍ଷଣ ଦେବାକୁ ଦାବି। ଶାସନ କ୍ଷମତାକୁ ଆସିବା ପରେ ଦୋମୁହାଁ ନୀତି କରୁଥିବାରୁ କଡ଼ା ଭର୍ତ୍ସନା। ଓବିସିଙ୍କ ପାଇଁ ଅନେକ କାମ କରି ଉଦାହରଣ ସାଜିଥିଲେ ନବୀନ ସରକାର। ବିଜେପିକୁ ବିଜେଡି ପଚାରିଲା, 100 ଦିନରେ ଓବିସିଙ୍କ ପାଇଁ କରିଛ କ'ଣ, ଜବାବ ଦିଅ। ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ ପୁଣି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନାଲିଆଖି। ଆଣବିକ ଶକ୍ତିସମ୍ପନ୍ନ ରାଷ୍ଟ୍ରଙ୍କୁ ଦେଲେ ଚେତାବନୀ। କନଭେନସନାଲ ଅସ୍ତ୍ର ଜରିଆରେ ରୁଷିଆକୁ ୟୁକ୍ରେନ୍ ଆକ୍ରମଣ କଲେ ଆଣବିକ ଅସ୍ତ୍ରରେ ଦିଆଯିବ ଜବାବ। ସହଯୋଗୀ ବେଲାରୁଷ ଉପରେ ବି ଆକ୍ରମଣ ହେଲେ ଚୁପ୍ ବସିବେନି ପୁଟିନ। ବହୁଚର୍ଚ୍ଚିତ ଚାକିରି ପାଇଁ ଟଙ୍କା ଦୁର୍ନୀତି ମାମଲା। ତାମିଲନାଡୁର ପୂର୍ବତନ ମନ୍ତ୍ରୀ ସେନ୍ଥିଲ ବାଲାଜୀଙ୍କୁ ସୁପ୍ରିମକୋର୍ଟ ଦେଲେ ଜାମିନ। ଗତବର୍ଷ ଜୁନ୍ରେ ଗିରଫ କରିଥିଲା ଇଡି। ଗତ ଫେବୃଆରୀରେ ମାଡ୍ରାସ ହାଇକୋର୍ଟ ଆବେଦନ କରିଥିଲେ ଅଗ୍ରାହ୍ୟ। ଡ୍ରାଇଭର, କଣ୍ଡକ୍ଟର ଏବଂ ଇଞ୍ଜିନିୟର ନିଯୁକ୍ତିରେ ହୋଇଥିଲା ଅନିୟମିତତା। ମାନହାନି ମାମଲା। ଶିବସେନା ଉଦ୍ଧବ ଗୋଷ୍ଠୀ ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତଙ୍କୁ 15 ଦିନ ଜେଲ୍ ଦଣ୍ଡାଦେଶ, 25,000 ଟଙ୍କାର ଜୋରିମାନା। ରାୟ ଶୁଣାଇଲେ ମୁମ୍ବାଇ କୋର୍ଟ। 100 କୋଟି ଟଙ୍କାର ଟଏଲେଟ୍ ସ୍କାମ୍ରେ ବିଜେପି ସାଂସଦ କୀର୍ତ୍ତି ସୋମେୟାଙ୍କ ପତ୍ନୀ ମେଧାଙ୍କ ବିରୋଧରେ ଆଣିଥିଲେ ଅଭିଯୋଗ। ବେଙ୍ଗାଲୁରୁରେ ମହିଳାଙ୍କୁ ହତ୍ୟା କରି ସିଧା ବ୍ରହ୍ମପୁର ଆସିଥିଲା ଅଭିଯୁକ୍ତ ମୁକ୍ତିରଞ୍ଜନ। ଭାଇ ଶକ୍ତିକୁ କହିଥିଲା ସବୁ କଥା। ଘରକୁ ଆସିଥିଲେ ଦୁଇ ଜଣ। ପୁଲିସ ଡରରେ ଆତ୍ମହତ୍ୟା କରିଥିବା କହିଲେ ଅଭିଯୁକ୍ତର ଭାଇ। ବେଙ୍ଗାଲୁରୁ ପୁଲିସ ଟର୍ଚର କରିଥିବାର ଅଭିଯୋଗ। ରାଜ୍ୟରେ ଜାରି ରହିଛି ଲଘୁଚାପ ବର୍ଷା। ପ୍ରବଳ ବର୍ଷା ପାଇଁ ପୁରୀ ଜିଲ୍ଲାର ସବୁ ସ୍କୁଲକୁ ଛୁଟି ଘୋଷଣା। ସେପଟେ ଉତ୍ତର ଓଡ଼ିଶାରେ କାଚୁଛି, ମଥାନୀରେ ବଢ଼ୁଛି ଜଳକା ନଦୀର ଜଳସ୍ତର। 5 ଜିଲ୍ଲାକୁ ସତର୍କ ସୂଚନା। ସେପଟେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଜମି ରହିଛି ପାଣି, ପର୍ଯ୍ୟଟକ ହଇରାଣ। ମହାନଗରୀ ମୁମ୍ବାଇରେ ବର୍ଷା ବିତ୍ପାତ। ଲଗାତାର ବର୍ଷାରେ ହଜାର ହଜାର ଲୋକ ଜଳବନ୍ଦୀ, ଜଣେ ମୃତ, ରେଡ୍ ଆଲର୍ଟ ଜାରି। ସ୍କୁଲ କଲେଜ ଛୁଟି, କେତେକ ସ୍ଥାନରେ ସ୍ଥିତି ସ୍ୱାଭାବିକ। ସେପଟେ ଚେନ୍ନାଇରେ ବି ଲଗାଣ ବର୍ଷା, ଅନେକ ସ୍ଥାନରେ ଜୀବନଯାତ୍ରା ପ୍ରଭାବିତ। ଅମ୍ବାଲାରେ ସ୍ଥିତି ବେହାଲ।